ପ୍ଲସ୍ ଖବର ହିଁ।
ବାଣପୁରରେ ବିଦ୍ୟୁତ୍ ସ୍ପର୍ଶରେ ଆସି ଯୁବକ ଗୁରୁତର, ଭୁବନେଶ୍ୱର ସ୍ଥାନାନ୍ତର। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ରତନପୁର ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସେ ଗ୍ରାମର ଜଣେ ଜନୈକ ଯୁବକ କୌଣସି କାରଣବଶତଃ ବିଦ୍ୟୁତ୍ ସ୍ପର୍ଶ ଲାଗି ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ରତନପୁର ଗ୍ରାମର ଶ୍ରୀକୃଷ୍ଣ ବେହେରାଙ୍କ ପୁଅ ଗୋଲକ ବେହେରା, ବୟସ 30, ଆଜି ଦ୍ୱିପହର ସମୟରେ ନିଜ ଘର ପାଖରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମରରେ ଦୁର୍ଘଟଣାବଶତଃ ସ୍ପର୍ଶ ହୋଇଯାଇଥିଲେ, ଯାହାଫଳରେ ତାଙ୍କୁ ବିଦ୍ୟୁତ୍ ଆଘାତ ଲାଗିବାରୁ ଅବସ୍ଥା ଗୁରୁତର ହୋଇଯାଇଛି। ତାଙ୍କର ବାମପଟ ହାତଟି ଜଳିଯାଇ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ପ୍ରତ୍ୟକ୍ଷଦର୍ଶୀ ଦେଖିବା ମାତ୍ରେ ସଙ୍ଗେ ସଙ୍ଗେ ତାଙ୍କ ଘର ଲୋକଙ୍କୁ ଖବର ଦିଆଯିବା ସହିତ ବିଦ୍ୟୁତ୍ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ତାଙ୍କୁ ଗ୍ରାମବାସୀ ଓ ପରିବାର ଲୋକଙ୍କ ଦ୍ୱାରା ଉଦ୍ଧାର କରି ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଉତ୍ତମ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବିଦ୍ୟୁତ୍ ଟ୍ରାନ୍ସଫର୍ମରର ଚତୁଃପାର୍ଶ୍ୱରେ ସୁରକ୍ଷା ପାଚେରୀ ନ ରହିବା କାରଣରୁ ଆଜି ଏଭଳି ଏକ ଦୁର୍ଘଟଣା ଘଟିଛି। ବାରମ୍ବାର ଗ୍ରାମବାସୀ ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କୁ ପାଚେରୀ ନିମନ୍ତେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ବିଦ୍ୟୁତ୍ ବିଭାଗର ଏଭଳି ମନମାନି ଯୋଗୁଁ ଅଘଟଣ ଘଟୁଛି। ବାଣପୁରରୁ ଚାଣକ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.